ଚର୍ଚ୍ଚାରେ ମୂଳବସନ୍ତ ଅଙ୍ଗନୱାଡି କେନ୍ଦ୍ରରେ ପ୍ରି ସ୍କୁଲ ଶିଶୁମାଡ଼ ଘଟଣା। ମହାକାଳପଡ଼ା ସିଡିପିଓଙ୍କ କାର୍ଯ୍ୟାଳୟ ଅଧୀନ ବଳିପାଳ ପଞ୍ଚାୟତ ଅନ୍ତର୍ଗତ ମୂଳବସନ୍ତ ଅଙ୍ଗନୱାଡି କେନ୍ଦ୍ରର ପ୍ରି ସ୍କୁଲ ଶିଶୁ ଅଭିଷେକ ଓରଫ ରାହୁଲ ବେହେରାଙ୍କୁ ସହାୟକଙ୍କ ମାଡ଼ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ବୁଧବାର ଗ୍ରାମସ୍ଥ ବ୍ରଜକିଶୋର ବେହେରାଙ୍କ ପୁଅ ରାହୁଲ ଖାଇବା ସମୟରେ ଗପିବାରୁ ସହାୟିକା ବାଡ଼ିରେ ବାଡ଼ାଇଥିବା କଥା ପୀଡ଼ିତ ଶିଶୁ କୁହନ୍ତି। ସେପଟେ ଅଙ୍ଗନୱାଡି କର୍ମୀ କୁହନ୍ତି, ଶିଶୁଟି ଖେଳିବା ବେଳେ ଦୁଷ୍ଟ ହେବାରୁ ଏଭଳି ଘଟିଛି। ଏନେଇ ରାହୁଲଙ୍କ ପରିବାର ପକ୍ଷରୁ ମହାକାଳପଡ଼ା ସିଡିପିଓ ଥାନାରେ ଲିଲିମା ବେହେରା ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିପିଓ କହୁଥିବା ବେଳେ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ବିଦ୍ୟାଳୟଗୁଡ଼ିକ ଦଣ୍ଡମୁକ୍ତ ଅଞ୍ଚଳ ହୋଇଥିବା ବେଳେ ପ୍ରି ସ୍କୁଲରେ ଏଭଳି ଘଟଣାକୁ ନେଇ ଶିକ୍ଷାବିତ୍ ନିନ୍ଦା କରିଛନ୍ତି।
ଥିଲି ସେଦିନ ସେଣ୍ଟରରେ, ମୋର ଖାଲି ପ୍ରି ସ୍କୁଲ କାର୍ଯ୍ୟକ୍ରମ ବଢ଼େଇକିରି ମୁଁ ଗୋଟେ ଜ୍ଞାନ କେନ୍ଦ୍ର ଇଏରେ ଯାଇ ଯୋଗ ଦେଇଥିଲି। ସେ ବିଷୟରେ ମୁଁ ଆଉ କିଛି ଜାଣିନି। ପରେ ଅଫିସର ଫୋନ୍ ଆସିବାରୁ ମୁଁ ଜାଣିଲି। ଜାଣିଲା ପରେ ମୁଁ ସେଠି ମିଟିଂ ବଢ଼େଇକିରି ଆସିକିରି ପିଲାଙ୍କ ଘରକୁ ଗଲି, ଦେଖିଲି ପିଲାର ହାତରେ ତାଙ୍କର କହିଲେ ତେଲ ମାରିକିରି ଘଷି ଦେଇଛନ୍ତି, ବେଶୀ କିଛି ଆଘାତ ହେଇନି।
କ'ଣ ଭାବୁଛନ୍ତି ଆପଣ? ତଦନ୍ତ ହେଲାଣି କି ଏ ଅଭିଯୋଗ ପରେ?
ଯଦି କ'ଣ ଅସୁବିଧା ବେଶୀ ହେଇଥିବ, ତାର ତଦନ୍ତ ପରେ ଯାହା ଜଣାଯିବ।
ମୁଁ ଖାଉଥିଲି, ଦିଦି ମାରିଲେ।
କୋଉଥିରେ ମାରିଲେ?
ବାଡ଼ିରେ।
କୋଉ ହାତରେ ମାରିଲେ?
ଏଇ ହାତରେ।
ତମେ ସ୍କୁଲ କାହିଁ ଯାଉନ ଆଉ?
ଦିଦି ମାରିଥିଲେ ବୋଲି ସେ ନେଇ।
ଦିଦି ଆସି ତମକୁ ଆଉ ଡାକିନାହାନ୍ତି?
ନା।
ବାପା କ'ଣ କହିଛନ୍ତି? ସ୍କୁଲ ଯିବା ପାଇଁ କହିଛନ୍ତି ନା ମନା କରିଛନ୍ତି?
ମନା କରିଛନ୍ତି।
ଏ ତମକୁ ବି ସାର୍ ମାନେ, ଦିଦି ମାନେ ଡାକିନାହାନ୍ତି ଆଉ? କୋଉ ଦିଦି ମାରିଲେ, ବଡ଼ ଦିଦି ନା ସାନ ଦିଦି?
ଦୀପା ଦିଦି।
ତମେ କ'ଣ କରୁଥିଲ ଖାଇଲା ବେଳେ? କ'ଣ କରୁଥିଲ?
ଗପୁଥିଲୁ।
ତମ ସାଙ୍ଗରେ କିଏ ଗପୁଥିଲା?
ବଳିଆ।
ଯାଇଥିଲେ ଦିଦି ତା ସେ ବଡ଼ ଦିଦି ଯାଇନଥିଲେ, ଛୋଟ ଦିଦି ଯାଇଥିଲେ।
କ'ଣ ଛୋଟ ଦିଦି ନାଁ କ'ଣ?
ଦୀପା।
କ'ଣ ଘଟିଲା?
ସିଏ କହିଲେ ଯେ ଇଏ ପାଟି ଖାଇ ବଇଥିଲା, ପାଟି କଲେ ଯେମିତି ସିଏ କହିଲେ ଯେ ବାଡ଼େଇଲେ। ଯଦି ବାଡ଼େଇଲେ, ପୁଅ ଆସି ମୋତେ ଘରେ କହିଲା, ମମି, ମୁଁ ଆଉ ଅଙ୍ଗନବାଡ଼ି ଯିବିନି। ମୁଁ କହିଲି କି? ନା, ଦୀପା ମା' ମୋତେ ମାଡ଼ିକିରି ମୋ ହାତ ଫୁଲେଇ ଦେଇଛି। ମୁଁ ତାପରେ ଦେଖିଲି ହାତ ଫୁଲି ଯାଇଛି। ତାପରେ ଆମ ଦିଅରକୁ ଡାକିକିରି କହିଲି ଯେ ମୁଁ କହିଲି ଆଉ ଏଇଭଳିଆ ହେଇଛି। ସିଏ ନେଇକିରି ସେ ଦିଦିକି, ବଡ଼ ଦିଦିଙ୍କି ଦେଖେଇଲେ। ସିଏ ସେଇଠୁ ଆସିଲେ ଆମ ଘରକୁ। ଆସିକିରି କହିବା ଭିତରେ ଇଏ ଏବେ ଏମାନେ ଇଏ ଯେଉଁ ଯିଏ ବାଡ଼େଇଛି, ସିଏ ଆମ ଦୁଆର ମୁହଁକୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଅଙ୍ଗନବାଡ଼ି ୱାର୍କର ବି ଆସିଛନ୍ତି କି?
ସିଏ ସେଦିନ ଆସିଥିଲେ, ଆଉ ଆସିନାହାନ୍ତିନି। ଖୋଜି ପିଲା ଏବେ ଯାଇନାହାନ୍ତିନି ବୋଲି ଖୋଜି ଆସିନାହାନ୍ତିନି।
ତାହେଲେ 2 ଦିନ 3 ଦିନ ହେଲା କେଉଁ ସ୍କୁଲ ଯାଉନି?
ଯାଉନି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଯାହା ଥାନାରେ ଜଣେଇଛୁ, ସେ।